ଛତିଶଗଡ଼ ଓଡ଼ିଶା ସୀମାରେ ଥିବା ପାଲିଘାଟିରେ ଛତିଶଗଡ ଟ୍ରକ ମାଲିକ ସଂଘର ଧାରଣା 3 ଦିନରେ ପହଞ୍ଚିଲାଣି। ଗତ ଶୁକ୍ରବାରଠାରୁ ଛତିଶଗଡ ଟ୍ରକ ମାଲିକ ତରଫରୁ ଭଡ଼ା ବୃଦ୍ଧି ଓ ଲୋଡିଂକୁ ନେଇ ପାତର ଅନ୍ତର କରାଯାଉଥିବା ନେଇ ରାସ୍ତାରୋକ କରିଛନ୍ତି। କୋଇଲା ପରିବହନର ଭଡ଼ା ଓ ଲୋଡିଂରେ ଛତିଶଗଡ଼ର ସୀମାନ୍ତ ଜିଲ୍ଲା ରାୟଗଡ଼ା ଅଞ୍ଚଳର ଟ୍ରକଗୁଡ଼ିକୁ ପାତର ଅନ୍ତର କରାଯାଉଥିବାର ଅଭିଯୋଗକୁ ନେଇ ଦୁଇ ରାଜ୍ୟରେ ସୀମା ତମନାରଠାରେ ରାସ୍ତାରୋକ ଆନ୍ଦୋଳନ କରାଯାଇଛି। ସୁନ୍ଦରଗଡ଼ ପଟୁ ଯାଉଥିବା ଓଡ଼ିଶା ନମ୍ବର କୋଇଲା ବୋଝେଇ ଗାଡ଼ିଗୁଡ଼ିକୁ ଛତିଶଗଡ଼ରେ ପ୍ରବେଶ କରିବାକୁ ଦିଆଯାଉନାହିଁ। ସୁନ୍ଦରଗଡ଼ ଅଞ୍ଚଳରେ ଥିବା ଏମ୍ସିଏଲ୍ ଓ ଅନ୍ୟ କୋଇଲା ଖଣିକୁ ଛତିଶଗଡ଼ର ରାୟଗଡ଼ା ଜିଲ୍ଲାରେ ଥିବା ବିଭିନ୍ନ କଳକାରଖାନାକୁ କୋଇଲା ପରିବହନ ହେଉଥିବା ବେଳେ ଓଡ଼ିଶା ମାଲିକଙ୍କ ଟ୍ରକଗୁଡ଼ିକୁ ସୀମାରେ ଅଟକାଇ ଦିଆଯାଉଛି। ଫଳରେ କୋଇଲା ବୋଝେଇ ଶହ ଶହ ଟ୍ରକ୍ ରାସ୍ତାରେ ଛିଡ଼ା ହୋଇଛି। ସମାନ ଭଡ଼ା ଓ ଦାବିକୁ ନେଇ ରାୟଗଡ଼ା ଟ୍ରଲର ମାଲିକ ସଂଘ ଧାରଣା ଦେଇଛି। ତେବେ ଏନେଇ ଛତିଶଗଡ ଟ୍ରକ ମାଲିକ ସଂଘର ସଭାପତି ବବୁଲୁ ପଟ୍ଟନାୟକ ଓ ଓଡ଼ିଶା ବିସ୍ଥାପିତ ଗାଡ଼ି ମାଲିକ ସଂଘର ସଭାପତି ଗୋପାଳ ପ୍ରଧାନ ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ଗତ 3 ଦିନ ହେଲା ଆନ୍ଦୋଳନ ଜାରି ରହିଥିବା ବେଳେ ଓଡ଼ିଶା ଟ୍ରକ୍ ମାଲିକମାନେ ବହୁ କ୍ଷତି ସହୁଥିବା ସଂଘର ସଭାପତି ଗୋପାଳ ପ୍ରଧାନ କହିଛନ୍ତି।
ତ 14 ତାରିଖ ଠାରୁ ଟପରିଆ ଓଡ଼ିଶା ଛତିଶଗଡ଼ ବର୍ଡ଼ର ଠାରେ ରାୟଗଡ଼ର ଗାଡ଼ି ମାଲିକଙ୍କ ଦ୍ୱାରା, ତମନାର ବ୍ଲକର ତାଙ୍କର ଆସୋସିଏସନ୍ ଦ୍ୱାରା ଓଡ଼ିଶାର ଗାଡ଼ି ସବୁକୁ ବନ୍ଦ କରାଯାଇଛି, ଯାହାର ଫଳରେ 3 ଦିନ ହେଲା ସବୁ ଲୋଡ଼ ଗାଡ଼ି ଛିଡ଼ା ହେଇଛନ୍ତି ଏବଂ ବହୁତ ଅଭାବ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ମୁଁ ବିଜିଏମ୍ଏସ୍ର ସଭାପତି ହିସାବରେ ଆଜି ତାଙ୍କ ଧାରଣାସ୍ଥଳକୁ ଯାଇଥିଲି, ତାଙ୍କ ସହିତ କଥାବାର୍ତ୍ତା କଲି ଏବଂ ତାଙ୍କୁ ଅନୁରୋଧ କରିଛି, ଆପଣମାନେ ଏ ସମସ୍ୟା ଜିଲ୍ଲା ପ୍ରଶାସନ ପାଖରେ ଉପସ୍ଥାପିତ କରନ୍ତୁ ଏବଂ ଜିଲ୍ଲା ପ୍ରଶାସନ ଏବଂ ଜିନ୍ଦଲ କମ୍ପାନୀ ଯିଏ କୋଇଲା ନେଉଛି ତାଙ୍କୁ ନେଇକରି ବୈଠକ କରିକି ଏହାର ତୁରନ୍ତ ସମାଧାନ କରନ୍ତୁ, ଯାହାଦ୍ୱାରା ଟ୍ରାନ୍ସପୋର୍ଟିଂ କାର୍ଯ୍ୟ ବାଧାପ୍ରାପ୍ତ ହେବ ନାହିଁ। ଏବଂ ଯଦି ଆଉ କିଛି ଦିନ ଏ ଷ୍ଟ୍ରାଇକ୍ ଚାଲେ ହେଲେ ସମସ୍ତଙ୍କ ପାଇଁ ବହୁତ ଦୁଃଖଦାୟକ ହେବ ଏବଂ ଗାଡ଼ି ମାଲିକମାନେ ପ୍ରଚୁର କ୍ଷତି ସହିବେ। ସେଥିପାଇଁ ଆପଣଙ୍କର ମାଧ୍ୟମରେ ରାୟଗଡ଼ ଜିଲ୍ଲା ପ୍ରଶାସନ, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏବଂ ବନ୍ଦରେ ସାମିଲ ହେଇଥିବା ଭାଇମାନଙ୍କୁ ମୁଁ ନିବେଦନ କରୁଛି, ସେମାନେ ଯଥାଶୀଘ୍ର ଏହାର ସମାଧାନ ବାଟ ବାହାର କରନ୍ତୁ ଏବଂ ଏ ଆନ୍ଦୋଳନକୁ ସମାପ୍ତ କରନ୍ତୁ।
ଛତିଶଗଡ ଟ୍ରକ୍ ମାଲିକମାନେ ଛତିଶଗଡ଼ର ପ୍ରଶାସନ ଓ ବିଧାୟକ, ଏମ୍ପିଙ୍କ ସହିତ ଆଲୋଚନା କରିବାକୁ ଅନୁରୋଧ କରିବା ସହିତ ଓଡ଼ିଶା ଗାଡ଼ିଗୁଡ଼ିକୁ ପରିବହନ କରାଯାଉ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ଛତିଶଗଡ଼ରେ ଥିବା ଜିଲ୍ଲାପାଳ, ମନ୍ତ୍ରୀ, ଟ୍ରାନ୍ସପୋର୍ଟର, ବିଧାୟକ, ତା ସହିତ ସେଠାକାର କମ୍ପାନୀର ଜିଏମ୍, ତା ସହିତ ଓଡ଼ିଶାରୁ ନେଉଥିବା ଏମ୍ସିଏଲ୍, କୁଲୁଡ଼ା, ବେଦାନ୍ତ କମ୍ପାନୀର ଜିଏମ୍, ସୁନ୍ଦରଗଡ଼ ଜିଲ୍ଲାପାଳ, ମନ୍ତ୍ରୀ ପ୍ରମୁଖ ଆଲୋଚନା କରି ଏହାର ସମାଧାନ କରିବା ପାଇଁ ଅନୁରୋଧ କରିଥିଲେ। ଅଯଥାରେ ଗାଡ଼ି ଅଟକାଇ ଆନ୍ଦୋଳନ କରିବା ଠିକ୍ ନୁହେଁ ବୋଲି ପ୍ରକାଶ କରିଛନ୍ତି। ବିଜିଏମ୍ଏସ୍ର ସଭାପତି ଶ୍ରୀ ପ୍ରଧାନଙ୍କ ସହିତ ଅଜୟ ଦାସ, ପୁନଲାଲ ପ୍ରଧାନ ପ୍ରମୁଖ ଆଲୋଚନାରେ ସାମିଲ ହୋଇଥିଲେ। ତେବେ ଏପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଳକୁ ଛତିଶଗଡ଼ର କୌଣସି ପ୍ରଶାସନିକ ଅଧିକାରୀ ଆସିନଥିବା ଖବର ମିଳିଛି। ସୁନ୍ଦରଗଡ଼ ହେମଗିରିରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।